ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏବେ ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆଚ୍ଛା ପିଲେ, ଦୀର୍ଘ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ତମକୁ କିଛି କଥା କହିବି। ତୁମ ବହିରେ ଚାରୋଟି ଦୀର୍ଘ ପ୍ରଶ୍ନ ଅଛି, ଯାହାର ଉତ୍ତର ଦୀର୍ଘ ହବ। ଦେଖ ପିଲେ, ସେ ଚାରୋଟି ଯାକ ପ୍ରଶ୍ନର ଉତ୍ତରର ଆରମ୍ଭଟା ମୁଁ ଏଠି ଲେଖିଛି। ପ୍ରଥମ ପାରାଗ୍ରାଫ, ପ୍ରଶ୍ନ ଯାହା ବି ଆସୁନା କାହିଁକି, ଫାଷ୍ଟ ପାରାଗ୍ରାଫ ତମେ ଲେଖିଦବ। ଶୁଣ, ମୁଁ ଏଟା ସମସ୍ତଙ୍କୁ ଲେଖିବା ପାଇଁ ବାଧ୍ୟ କରୁନାହିଁ। ଯୋଉ ପିଲାମାନେ ନିହାତି ଲେଖି ନପାରିବେ ମନରୁ, ଅନ୍ତତଃ ସେଇ ପିଲାମାନେ ଏଟାକୁ ଲେଖିଦେବେ। ଆଉ ଯଦି ସମସ୍ତେ ଚାହିଁବ ବି ଲେଖିପାରିବ। ତାପରେ ଦ୍ୱିତୀୟ ପାରାରେ ତମେ କ'ଣ ଲେଖିବ ନା, ଆଲୋଚ୍ୟ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କର ଓଡ଼ିଆ କେବେ ପୁସ୍ତକରୁ ଆସିଅଛି। ଫାଷ୍ଟ ପାରାଗ୍ରାଫ ମୁଁ ପଢୁନାହିଁ, ଏଇଟାକୁ ମୁଁ ଫଟୋ ଉଠେଇକି ତମକୁ ଦେଇଦେବି। ପ୍ରଥମ ପାରାଗ୍ରାଫରେ କେବଳ ଲେଖକଙ୍କର ନାଁ ରହିଛି, କୋଉ କୋଉ ବହି ସେ ଲେଖିଛନ୍ତି ରହିଛି, ତାଙ୍କର ଭାଷା ଭାବ କ'ଣ ସେଟା ଲେଖା ହେଇଛି। ତେଣୁ ଯେକୌଣସି ପ୍ରଶ୍ନର ଉତ୍ତରରେ ତମେ ସେଟା ଲେଖିପାରିବ। ଦ୍ୱିତୀୟ ପାରାରେ ଏ ବିଷୟଟି କୋଉ ବହିରୁ ଆସିଛି ଏବଂ ଲେଖକ ଏଠି କ'ଣ କହିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଲାଇନରେ ଦେଖ, ଏଠି ମୁଁ ଗାର ଦେଇଛି। ଲେଖକ, ତମର ପ୍ରଥମ ପ୍ରଶ୍ନ ଥିଲା, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏଇଟା 2014 ମସିହାରେ କୋଶ୍ଚିନ୍ ପଡ଼ିଥିଲା। କିମ୍ବା ଦେଶ ଓ ଜାତିର ବିକାଶ ନିମନ୍ତେ ମାତୃଭାଷାକୁ ଶିକ୍ଷା ଓ ଶାସନର ମାଧ୍ୟମ ରୂପେ ଗ୍ରହଣ କରିବା ଅତ୍ୟନ୍ତ ଅପରିହାର୍ଯ୍ୟ, ସେଇ କଥା ହିଁ ଲେଖା ହେଇଛି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷା ଶିକ୍ଷାର ଉପାଦେୟତା ଓ ଦେଶର ପ୍ରଗତିରେ ଏହାର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଲୋକପାତ କରିଛନ୍ତି। ଯେତେବେଳେ ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ଦ୍ୱିତୀୟ ପ୍ରଶ୍ନଟା ଯାହା ଥିବ ଏଇଠି ରହିବ, ସେତେବେଳେ ମୁଁ ବୁଝେଇବି। ଏତିକ ଲେଖି ସାରିଲା ପରେ ପିଲାମାନେ, ଦୀର୍ଘ ଉତ୍ତରକୁ ମୁଁ ଆଉ ଟିକେ ସର୍ଟକଟ୍ କରିଛି ଆଜି। ମୁଁ ଭାବୁଛି ସେଇଟା ତମକୁ ବେଶୀ ଭଲ ଲାଗିବ। ଦେଖ ପିଲେ, ମୁଁ ପଏଣ୍ଟ କରିଦେଇଛି, ହେଲା? ମୁଁ ସେଗୁଡ଼ା ପଢି ଦଉଛି, ସେଇ ପଏଣ୍ଟକୁ ନେଇକିରି ତମେ ଉତ୍ତର ଦବ। ଏଇଟା ପ୍ରଥମ ପାରାଗ୍ରାଫ ଦୀର୍ଘ ଉତ୍ତର, ଏଇଟା ଦ୍ୱିତୀୟ ପାରାଗ୍ରାଫ। ପ୍ରଥମ ପାରାଗ୍ରାଫ ଯେକୌଣସି ପ୍ରଶ୍ନର ଉତ୍ତରରେ ଏଇଟା ରହିବ, ଚେଞ୍ଜ କରିବନି। ସବୁ କୋଶ୍ଚିନ୍ ପାଇଁ ଅଲଗା ଅଲଗା ଇଣ୍ଟ୍ରୋଡକ୍ସନ ଘୋଷିବ ନାହିଁ। ଏବଂ ପ୍ରଥମ ପ୍ରଶ୍ନର ଉତ୍ତର ହବ, ଫାର୍ଷ୍ଟ ପଏଣ୍ଟ ସେଇ ଲେଖିବ, ମାତୃଭାଷାକୁ ଗାନ୍ଧିଜୀ ସ୍ତନ୍ୟ ପରି ମୂଲ୍ୟବାନ ମନେ କରିଛନ୍ତି ଏବଂ ଗଣତନ୍ତ୍ରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା ଯଥେଷ୍ଟ ରହିଛି। ସାମୂହିକ ଶିକ୍ଷା ପାଇଁ ଆମେମାନେ ମାତୃଭାଷାକୁ ବ୍ୟବହାର କରିବା ଉଚିତ, କାରଣ ସାମୂହିକ ଶିକ୍ଷା ପାଇଁ ବିଦେଶୀ ଭାଷାର ପ୍ରୟୋଜନ ନାହିଁ। ବିଦେଶୀ ଭାଷାରେ ଅଳ୍ପ ସମୟ ମଧ୍ୟରେ ସାମୂହିକ ଶିକ୍ଷା ଦିଆଯାଇ ପାରିବ ନାହିଁ। ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ତମେ କ'ଣ ଲେଖିବ? ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରୁଛି। ଦ୍ୱିତୀୟ ପଏଣ୍ଟରେ ଲେଖିବ, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ଥାଏ, ଅନ୍ୟ କୌଣସି ବିଦେଶୀ ଭାଷାରେ ସେହି ସ୍ଫୂର୍ତ୍ତି ନଥାଏ। ମାତୃଭାଷାରେ ଶିକ୍ଷା ଯେତେ ଶୀଘ୍ର ପ୍ରସାରିତ ହୋଇପାରେ, ବିଦେଶୀ ଭାଷାରେ ସେପରି ହୋଇପାରେ ନାହିଁ। ତୃତୀୟ ପଏଣ୍ଟ, ଇଂରେଜମାନେ ତାଙ୍କ ପ୍ରତାପ ବଳରେ ଲୋକମାନଙ୍କୁ ବା ସାଧାରଣ ଜନତାଙ୍କୁ ନିଜଠାରୁ ଦୂରେଇ ରଖିଥିଲେ। ବର୍ତ୍ତମାନ କ'ଣ ହେଇଛି? ସରକାର ଇଂରାଜୀ ବଳରେ ଲୋକମାନଙ୍କୁ ବା ସାଧାରଣ ଜନତାଙ୍କୁ ନିଜଠାରୁ ଦୂରେଇ ରଖୁଛନ୍ତି। ମାତୃଭାଷାରେ ଯଦି କୃଷି ଉପରେ ବହି ଲେଖାଯାଇଥାନ୍ତା, ତାହେଲେ ଓଡ଼ିଶା ପରି ଗୋଟେ କୃଷି ପ୍ରଧାନ ରାଜ୍ୟର ଯଥେଷ୍ଟ ଉନ୍ନତି ହେଇଥାନ୍ତା। ଯେହେତୁ କୃଷି ସମ୍ବନ୍ଧୀୟ ବହି ଗୁଡ଼ିକ ଇଂରାଜୀ ଭାଷାରେ ଲେଖା ହେଇଛି, ଫଳରେ ଆମ ଦେଶର ଅଭିଜ୍ଞ କୃଷକମାନେ ତାହାର କୌଣସି ଉପକାରିତା ପାଇପାରୁ ନାହାନ୍ତି। ତା ଛଡ଼ା ସ୍ୱାସ୍ଥ୍ୟ, ଶାସନ କ୍ଷେତ୍ରରେ ମଧ୍ୟ ମାତୃଭାଷା ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇଟା 6 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କ'ଣ ହେଲା ନା, ସରକାରୀ ସ୍ତରରେ ଏଥି ନିମିତ୍ତ ଦୃଢ଼ ପଦକ୍ଷେପ ନିଆଗଲେ ମାତୃଭାଷାର ଯଥେଷ୍ଟ ଉନ୍ନତି ହେଇପାରିବ, ଯାହାଦ୍ୱାରା କି ଦେଶ ଓ ଜାତି ଆଗେଇ ପାରିବ। ପିଲେ, ମୁଁ ଏଗୁଡ଼ା ସବୁ ପଏଣ୍ଟ କରିଦେଇଛି। ପଏଣ୍ଟ କଲେ କ'ଣ ସୁବିଧା ପିଲେ? ତମେ ଏଇ ଗୋଟିଏ ଗୋଟିଏ ପଏଣ୍ଟକୁ ଧରିକିରି ତୁମକୁ ଆଉ କିଛି ମିଶେଇକିରି ଲେଖିପାରିବ। ଯଦି ତମେ ଆଉ କିଛି ବି ମିଶେଇ ପାରୁନ, ଏଇ ପଏଣ୍ଟ 8ଟାକୁ ଲେଖିଦବ। ଏଇ ଇଣ୍ଟ୍ରୋଡକ୍ସନ, ସେକେଣ୍ଡ ପାରାଗ୍ରାଫ, ଏ ପଏଣ୍ଟ 8ଟା ଲେଖିଦେଲେ ମଧ୍ୟ ତମେ ଯଥେଷ୍ଟ ନମ୍ବର ପାଇବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା ବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ପିଲେ ଦେଖ, ମାତୃଭାଷା ପ୍ରତି ଓଡ଼ିଆମାନଙ୍କ ଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର ଦୂରୀକରଣ କିପରି କରାଯାଇପାରିବ ଲେଖ। କିମ୍ବା ଏଠି ଆଉ ଗୋଟେ ସେମିତି ପ୍ରଶ୍ନ ହେଇପାରିବ, ମାତୃଭାଷାର ଉନ୍ନତି ପାଇଁ କ'ଣ କରାଯାଇପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି, ଆଲୋଚନା କର। ଏ ଦିଟା ଯାକ ପ୍ରଶ୍ନର ଉତ୍ତର ଏକା। ଏବଂ ଆମେ ପୁଣି ପଛକୁ ଫେରିବା। ପ୍ରଥମ ପାରାଗ୍ରାଫ ଯାହା ଅଛି, ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ମଧ୍ୟ ସେଇଆ ରହିବ। ଦ୍ୱିତୀୟ ପାରାଗ୍ରାଫ ମଧ୍ୟ ସଂଗୃହୀତ ପର୍ଯ୍ୟନ୍ତ ରହିବ ଏବଂ ତା ତଳେ ତମେ କ'ଣ ଲେଖିବ? ଏଇଟା ଲେଖିବ ନାହିଁ, ଏଇଟା ଲେଖିବନି। ଏଇଟା ନ ଲେଖି ତମେ ଏଇ ଜାଗାରେ କ'ଣ ଲେଖିବ? ଯାହା ପ୍ରଶ୍ନ ଅଛି ଏଠି, ମାତୃଭାଷା ପ୍ରତି ଓଡ଼ିଆମାନଙ୍କ ଠାରେ ଯେଉଁ ଉଦାସୀନତା ଲକ୍ଷ୍ୟ କରାଯାଇଛି, ଲେଖକ ଏହି ପ୍ରବନ୍ଧରେ ସେ ବିଷୟରେ ଆଲୋକପାତ କରିଛନ୍ତି। ତମ ପ୍ରଶ୍ନ ଏଇଆ ଥିଲା, ଏଇଟାକୁ ହିଁ ଏଠି ଲେଖିଦବ। ମାତୃଭାଷା ପ୍ରତି ଓଡ଼ିଆମାନଙ୍କ ଭିତରେ ଥିବା ଉଦାସୀନତା ବାବଦରେ ଲେଖକ ଆଲୋଚନା କରିଛନ୍ତି ଏବଂ ତାପରେ ତମେ ବୁଝେଇବ। ଏତିକ ସରିଗଲା ପିଲାମାନେ। ଏତିକ ତମେ ଆଗ ଠିକ କରି ଲେଖିଦେଲେ ହିଁ ବହୁତ କଥା। ତାପରେ କଣ କରିବ? କଣ କଣ ଉଦାସୀନତା ପ୍ରକାଶ କରିଛନ୍ତି, ଆମେ ସେଇଟା ଦେଖିବା। ତାକୁ ମଧ୍ୟ ମୁଁ ପଏଣ୍ଟ କରିଦେଇଛି। ମୁଁ ପଏଣ୍ଟ ଗୁଡ଼ିକ ତମକୁ କହିବି, ତାକୁ ତମେ ବଢେଇକି ଲେଖିପାର, ନହେଲେ ଏତିକି ବି ଲେଖିଦେଲେ ଯଥେଷ୍ଟ। ଦେଖ, ମାତୃଭାଷାକୁ ଅବହେଳା କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଶାଣିତ ବାକ୍ୟବାଣ ପ୍ରଦାନ କରି ବହୁ ଶିକ୍ଷାବିତ୍, ବହୁ ଲେଖକ, କବି, ଦେଶପ୍ରେମୀ ଓ ମାତୃଭାଷା ପ୍ରେମୀ ମାତୃଭାଷାର ସୁରକ୍ଷା ପାଇଁ ବହୁବାର ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଆମାନଙ୍କ ଠାରେ ମାତୃଭାଷା ପ୍ରତି ଉଦାସୀନତା ଦେଖାଦେଇଛି। ଏହାକୁ ଲକ୍ଷ୍ୟ କରି ପ୍ରାବନ୍ଧିକ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ତାପରେ ପାଠକମାନଙ୍କ ମନରେ ଜାଗରଣ ସୃଷ୍ଟି କରିବା ପାଇଁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକ ଲେଖିଛନ୍ତି। ଓଡ଼ିଆମାନଙ୍କର ଯୋଉ ଅବହେଳା ଓଡ଼ିଆ ଭାଷା ପ୍ରତି, ତାକୁ ଏଇ ଲକ୍ଷ୍ୟ କରି ପ୍ରାବନ୍ଧିକ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖିଛନ୍ତି, କାରଣ ଓଡ଼ିଶାର ଲୋକମାନଙ୍କୁ ଟିକେ ଜାଗୃତ କରିବା ପାଇଁ ହେଲା। ଦୁଇଟା ପଏଣ୍ଟ ଏଠି କହିସାରିଲିଣି। ତୃତୀୟ ପଏଣ୍ଟ ଦେଖ, ଇଂରେଜ ଶାସନ କାଳରେ ଇଂରେଜ ମାନଙ୍କ ପ୍ରତାପ ବଳରେ ସାଧାରଣ ଜନତା ତାଙ୍କଠୁ ଦୂରେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଇଂରାଜୀ ଶାସନ ପ୍ରଭାବରେ, ସେଠି ଇଂରାଜୀ ଶାସକଙ୍କ ପ୍ରତାପ ବଳରେ ଦୂରେଇ ରହୁଥିଲେ, ଏଠି ଏବେ ଇଂରାଜୀ ଶାସନର ପ୍ରଭାବ ବଳରେ ଓଡ଼ିଆ ଲୋକମାନେ ଶାସନ କାର୍ଯ୍ୟରେ ଭାଗ ନେଇ ପାରୁନାହାନ୍ତି, ଦୂରେଇକିରି ରହୁଛନ୍ତି। ତେଣୁ ଆମେ କଣ କରିବା? ଏଇ ଯୋଉ ଉଦାସୀନତା ଓଡ଼ିଆ ଲୋକମାନଙ୍କ ଭିତରେ ଦେଖା ଦେଇଛି, ସେଥିପାଇଁ କଣ କରିବା? ତେଣୁ ଏଇଟା 4 ନମ୍ବର ପଏଣ୍ଟ। ତେଣୁ ସୋଭିଏତ ରୁଷ ପରି ଓଡ଼ିଶାର ସାଧାରଣ ଜନତାଙ୍କୁ ମାତୃଭାଷାରେ ଶିକ୍ଷା ଦେଇ ମାତୃଭାଷା ମାଧ୍ୟମରେ ହିଁ ଶାସନ କାର୍ଯ୍ୟ ଚଳାଇବା ପାଇଁ ଅଧିକାର ଦେବା ଉଚିତ, ଯୋଉଟା ସୋଭିଏତ ରୁଷରେ ହେଇଥିଲା। 5 ନମ୍ବର ପଏଣ୍ଟ, ବିଭିନ୍ନ ସମୟରେ ଶିକ୍ଷା ସମ୍ବନ୍ଧରେ ଅନେକ କମିଟି ବସିଛି। ତାରାଚାନ୍ଦ କମିଟି, ମୁଦାଲିୟାର କମିଟି, ଏମିତି ଅନେକ କମିଟି ବସିଛି, ଯୋଉମାନେ କି ମାତୃଭାଷାର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି, ମାତୃଭାଷାର ଉପଯୋଗିତା ଉପରେ ଆଲୋଚନା କରିଛନ୍ତି। ତାଙ୍କ ଅନୁସାରେ ମଧ୍ୟ କାମ କରିବା ଉଚିତ। 6 ନମ୍ବର ପଏଣ୍ଟ ହେଲା, ଆମର ଯୋଉ ବିବାହ, ବ୍ରତ ଇତ୍ୟାଦିରେ ଯୋଉ କାର୍ଡ ଛପା ହଉଛି, ତାକୁ ଇଂରାଜୀରେ ନ ଛପାଇ ଓଡ଼ିଆରେ ଛପେଇବା ଉଚିତ। ତାପରେ କଣ କରିବା? 7 ନମ୍ବର ପଏଣ୍ଟ, ହଁ, ସାଧାରଣ ଲୋକଙ୍କ ପାଇଁ ସରକାରୀ ଅଫିସରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ।
ହଉଛି, ସେଗୁଡ଼ିକର ପ୍ରଚାର ପତ୍ରକୁ ଓଡ଼ିଆରେ ଛପେଇକିରି ଆମେ ଚାରିଆଡ଼େ ମାରିବା ଉଚିତ। ତା ଦ୍ୱାରା ସାଧାରଣ ଲୋକମାନେ କି କି ଉନ୍ନତିମୂଳକ କାର୍ଯ୍ୟ ସରକାର କରୁଛନ୍ତି, ସେ ବାବଦରେ ଜାଣିପାରିବେ। ରାସ୍ତା କଡ଼ରେ ଯୋଉ ସବୁ ସୂଚନା ଥାଏ, ସେଇ ସୂଚନା ଗୁଡ଼ିକ ଇଂରାଜୀ ସହିତ ଓଡ଼ିଆରେ ମଧ୍ୟ ଲେଖା ହେବା ଉଚିତ। ତା ଫଳରେ ସାଧାରଣ ଜନତା ରାସ୍ତାରେ ଥିବା ସୂଚନା ଗୁଡ଼ିକ ବାବଦରେ ଜାଣିପାରିବେ। ବିଶେଷ କରି ସରକାରୀ ଅଫିସ ମାନଙ୍କରେ କାଗଜପତ୍ର ମଧ୍ୟ ଓଡ଼ିଆରେ ଲେଖା ହେବା ଉଚିତ। କୃଷି ବିଶ୍ୱବିଦ୍ୟାଳୟରେ ବା କୃଷି ମହାବିଦ୍ୟାଳୟରେ ପାଠ୍ୟକ୍ରମ ଓଡ଼ିଆରେ ଲେଖାଯିବା ଉଚିତ, କାରଣ ଓଡ଼ିଶା ପରି ଗୋଟେ କୃଷି ପ୍ରଧାନ ଦେଶରେ କୃଷି ଅଭିଜ୍ଞ କୃଷକମାନେ ଓଡ଼ିଆରେ ଲେଖାଯାଇଥିବା ବହି ଗୁଡ଼ିକ ପଢ଼ି କୃଷିରେ ଅଧିକ ଉନ୍ନତି କରିପାରିବେ, ଯାହାଫଳରେ ଆମର କୃଷି ପ୍ରଧାନ ରାଜ୍ୟର ଆହୁରି ଅଧିକ ଉନ୍ନତି ହେଇପାରିବ। ଏବଂ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ନିଜର ମାତୃଭାଷା ଦିଗରେ ସଚେତନ କରାଇବା ଉଚିତ। ତମ ପ୍ରଶ୍ନର ପିଲେ, ତମ ପ୍ରଶ୍ନର ଉତ୍ତର ଥିଲା କଣ? ପ୍ରଶ୍ନ ଥିଲା ଯେ ଓଡ଼ିଆ ଭାଷାରେ କଣ ସେ ପ୍ରଶ୍ନ? ମାତୃଭାଷା ପ୍ରତି ଓଡ଼ିଆ ମାନଙ୍କ ଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାକୁ କେମିତି ଆମେ ଦୂରୀକରଣ କରିପାରିବା? ମୁଁ ଯାହା ଯାହା ପଏଣ୍ଟ କହିଲି, ମୁଁ କେବଳ ପଏଣ୍ଟ କହିଲି, ତାକୁ ବୁଝେଇକି ଲେଖିବ। ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ମାତୃଭାଷା ଦିଗରେ ସଚେତନ କରେଇବା, ସମୂହ ଜନତାଙ୍କୁ ମାତୃଭାଷାରେ ଶିକ୍ଷା ଦେଇ ଶାସନ ଭାର ତାଙ୍କ ହାତରେ ଦେଇଦେବା, ବିବାହ ଏବଂ ବ୍ରତଘରର ଯୋଉ ନିମନ୍ତ୍ରଣ ପତ୍ରକୁ ଆମେ ଓଡ଼ିଆରେ ଲେଖିବା, ଅଫିସରେ ଯୋଉ ସରକାରଙ୍କ ଅଫିସରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ତାର ପ୍ରଚାର ପତ୍ରକୁ ଆମେ ଓଡ଼ିଆରେ ଲେଖି ଚାରିଆଡ଼େ ମାରିବା, ରାସ୍ତାର ନିୟମ ଗୁଡ଼ିକୁ ଓଡ଼ିଆରେ ଲେଖିକିରି, ଓଡ଼ିଆ ଏବଂ ଇଂରାଜୀ ଦିଟା ଆକରେ ଲେଖିକିରି ଆମେ ମାରିଲେ ସାଧାରଣ ଜନତା ସଚେତନ ହେଇପାରିବେ। ହେଲା, ଏତିକି ପଏଣ୍ଟ ତମେ ମନେ ରଖିଲେ ଆଉ ଦି ଦି ଲାଇନ ମିଶେଇକି ଲେଖି ଦେଇପାରିବ। ହେଲା ପିଲେ, ତାପର ପ୍ରଶ୍ନ ଦେଖ, 27 ନମ୍ବର ପ୍ରଶ୍ନ ଦେଖ। ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର କିମ୍ବା ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିକୁ ଉଲ୍ଲେଖ କର। ପିଲେ, ଯାହା ଲେଖା ହେଇଛି ସେତିକ ଲେଖିବ ଏବଂ ଏଇ ଜାଗାରେ ତମେ କଣ ଲେଖିବ ନା, ଏଇ ପ୍ରବନ୍ଧରେ ଲେଖକ ମାତୃଭାଷାର ଉପାଦେୟତା, ଲୋକଶିକ୍ଷା ପାଇଁ ତାହାର ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରିବା ସହିତ ମାତୃଭାଷାର ପ୍ରସାର ପାଇଁ ଅନେକ ମତାମତ ଦେଇଛନ୍ତି। ଏ ଲାଇନଟା ଲେଖିବ। ହେଲା, ତାପରେ ମୁଁ ସେମିତି ପଏଣ୍ଟ କରିଦେଇଛି। ହଁ, ସେଇ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କରିଯିବା। ମାତୃଭାଷାର ପ୍ରସାର ହେଲା, 1 ନମ୍ବର ପଏଣ୍ଟ ଦେଖ। ମାତୃଭାଷା ଶିକ୍ଷା ବିଷୟରେ ଗଠିତ ସବୁ କମିଟି ଯଥା ତାରାଚାନ୍ଦ କମିଟି, ମୁଦାଲିୟାର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ମାତୃଭାଷାର ଯେ ସବୁ ଶିକ୍ଷାର ମୂଳ, ଏ ବିଷୟରେ ମତ ପୋଷଣ କରିଛନ୍ତି। ଆମେ କୋଉ ପ୍ରଶ୍ନର ଉତ୍ତର ଦଉଛନ୍ତି ନା ମାତୃଭାଷାର ପ୍ରସାର। ତାର ଦ୍ୱିତୀୟ ପଏଣ୍ଟ କଣ ହେଲା? କିନ୍ତୁ ଇଂରାଜୀ ଭାଷାର ଅନୁପ୍ରବେଶ ଫଳରେ କଣ ହେଇଛି ନା ଓଡ଼ିଆ ଭାଷା ବା ମାତୃଭାଷାର ଯେତିକି ପ୍ରଚାର ଆଉ ପ୍ରସାର ହେବା କଥା, ତାହା ହେଇପାରୁନାହିଁ। ତା ଛଡା ଜ୍ଞାନୀ, ପଦସ୍ଥ ଏବଂ ଶାସନ କଳରେ ଥିବା ନିୟାମକମାନେ ଓଡ଼ିଆ ଭାଷାକୁ ଅବହେଳା କରିଛନ୍ତି, ଯାହାଫଳରେ ଓଡ଼ିଆ ଭାଷାର ଉନ୍ନତି ହେଇପାରୁନି। ଆଗ ଦେଖିବା କୋଉ କୋଉ ଦିଗରେ ଉନ୍ନତି ବାଧାପ୍ରାପ୍ତ ହେଉଛି, ତାପରେ କେମିତି ପ୍ରସାର ହେଉଛି ଦେଖିବା। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ମାତୃଭାଷା ଶିକ୍ଷାର ପ୍ରସାର ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପିଲେ, ତମ ବହିରେ ଲାଷ୍ଟକୁ ଅଛି ଚାରିଟା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ସେଇ ଚାରିଟା ନିଶ୍ଚିତ ଲେଖିବ। ଏଠି କଣ ନା ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଭାଷା ଠାରୁ ଦୂରେଇ ରହିବାକୁ ପଡ଼ିବ। ଦ୍ୱିତୀୟ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ଏକମାତ୍ର ମାଧ୍ୟମ। ତିନି, ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ଇଂରାଜୀ ଭାଷା। ତାପରଟା ହେଲା ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ କାମ୍ୟ। ତାକୁ ଆମେ ଏଇ ଚାରିଟା ପଏଣ୍ଟକୁ ନେଇକିରି କେମିତି ମାତୃଭାଷାର ପ୍ରସାର ହବ ଲେଖିବା। କଣ କଣ ଆମେ କରିବା? ମାତୃଭାଷାର ପ୍ରସାର ପାଇଁ ଇଂରେଜୀ ଭାଷା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମାତୃଭାଷାର ପ୍ରସାର ହେଇପାରିବ, 1 ନମ୍ବର। ତାପରେ ପଏଣ୍ଟ ହେଉଛି, ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଲେ ମାତୃଭାଷାର ପ୍ରସାର ହେଇପାରିବ। ତାପରେ ପଏଣ୍ଟ ହେଉଛି, ସାମୂହିକ ଜନତାଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉଚିତ। ତାପରେ ହେଲା, ସରକାରୀ ସ୍ତରର ଯୋଜନା ମାନଙ୍କୁ ମାତୃଭାଷାରେ ପ୍ରକାଶ କରାଯିବା ଉଚିତ। ଗଣତନ୍ତ୍ର ଶାସନର ସାର୍ଥକତା ପାଇଁ ପ୍ରତ୍ୟେକ ଲୋକ ମାତୃଭାଷାରେ ଶିକ୍ଷିତ ହୋଇ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହେବା ଦରକାର। ତାପରେ ହେଲା, ସରକାରୀ ସ୍ତରରେ ଏସବୁ ଦିଗରେ ବିହିତ ପଦକ୍ଷେପ ନେଲେ ମାତୃଭାଷାର ଯଥେଷ୍ଟ ପ୍ରସାର ହେଇପାରିବ। ଆମେ ଏ ପ୍ରଶ୍ନରେ କ'ଣ କଲେ ନା, ଆଗ ଦେଖେଇଲେ ମାତୃଭାଷା କେମିତି ଅବହେଳିତ ହଉଛି। ତାପରେ ଆମେ କ'ଣ କଲେ ନା, କେମିତି ଶିକ୍ଷା କମିଟି ମାନେ କ'ଣ କହିଛନ୍ତି, ଇଂରାଜୀ ଭାଷାର ଅନୁପ୍ରବେଶ ଫଳରେ କ'ଣ ଅସୁବିଧା ହେଇଛି, ଜ୍ଞାନୀ ଲୋକମାନେ ମାତୃଭାଷାକୁ ଅବହେଳିତ କରିବା ଦ୍ୱାରା କ'ଣ ଅସୁବିଧା ହେଇଛି। ତାପରେ ଲେଖକ ଯୋଉ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପରାମର୍ଶ ଦେଇଛନ୍ତି, ତାକୁ ଲେଖିବ। ତାପରେ ବାକି ଗୁଡ଼ା ଲେଖିବ। ଇଂରେଜୀ ଭାଷା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ଶିକ୍ଷା ପ୍ରଦାନ, ସାମୂହିକ ଜନତାଙ୍କୁ ମାତୃଭାଷାରେ ଶିକ୍ଷା ଦିଆହେବ, ଗଣତନ୍ତ୍ର ଶାସନର ସାର୍ଥକତା ପାଇଁ ପ୍ରତ୍ୟେକ ଲୋକଙ୍କୁ ମାତୃଭାଷାରେ ଶିକ୍ଷା ଦେବ, ସରକାରୀ ସ୍ତରରେ ସବୁ କାଗଜପତ୍ର ମାତୃଭାଷାରେ ହେବ। ସରିଗଲା ପିଲେ। 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିବା ବା ଦେଖିବା। ପିଲାମାନେ, ଆମେ ଏବେ ଆମ ଶେଷ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଶେଷ ପ୍ରଶ୍ନ ଅଛି, ଦେଖ ପିଲେ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର କିମ୍ବା ସର୍ବସାଧାରଣଙ୍କ ସର୍ବାଙ୍ଗୀନ କଲ୍ୟାଣ ପାଇଁ ମାତୃଭାଷାର ଅବଦାନ ଅନସ୍ୱୀକାର୍ଯ୍ୟ ଆଲୋଚନା କର। ପିଲେ, ଏଇଟା ଯାହା ରହିଛି ତାହା ରହିବ। ଏଇ ଜାଗାରେ ତମେ ଯାହା ପ୍ରଶ୍ନ ଅଛି ସେଇଟାକୁ ହିଁ ଲେଖିବ। କଣ ଲେଖିବ ତମେ ଏଠି? ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ଯେ ଉତ୍କୃଷ୍ଟ ମାଧ୍ୟମ, ସେ କଥାକୁ ପ୍ରମାଣିତ କରିଛନ୍ତି ବା ସେ କଥାକୁ ଆଲୋଚନା କରିଛନ୍ତି। ଏଇଠି କରିଦବ। ଏଇଠି ଲେଖିଦେଲା ପରେ ତମର ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ। ତାପରେ ତମେ ଉତ୍ତର ଲେଖିବ। ଉତ୍ତର ଏଟା ମଧ୍ୟ ମୁଁ ପଏଣ୍ଟ କରିକି କରିଦେଇଛି। ତମେ ସେତିକି ଲେଖିପାର ବା ତାକୁ ତମ ଭାଷାରେ ଆଉ ଟିକେ ବଢେଇ ପାର। ମତେ ଲାଗୁଛି ଆଉ ବଢେଇବା ଦରକାର ହବନି। ଦେଖ ପିଲେ, ପ୍ରଥମ ପଏଣ୍ଟ, ଜନତାର ପ୍ରଥମ ପ୍ରୟୋଜନ ଆଞ୍ଚଳିକ ଭାଷା। ଅନ୍ନ ବସ୍ତ୍ର ପରି ନିଜର ମାତୃଭାଷା ହିଁ ଜଣଙ୍କର ପ୍ରଥମ ଆବଶ୍ୟକତା। ମାତୃଭାଷାରେ ହିଁ ସେ ନିଜର ମନର ଭାବକୁ ଅତି ସହଜରେ ପ୍ରକାଶ କରିପାରେ। ଏ ପଏଣ୍ଟଟା ହିଁ ମୁଁ ବଢେଇକିରି ବଢଉଛି। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଥିଲେ। ତାଙ୍କ ମତରେ ମାତୃଭାଷା ପାଇଁ ଯାହାର ମମତା ନାହିଁ, ସେ ଲୋକ କେବେ ହେଲେ ଜ୍ଞାନୀ ହେଇପାରିବ ନାହିଁ। ତେଣୁ ଗାନ୍ଧିଜୀଙ୍କ କହିବା ଅନୁସାରେ ଇଂରାଜୀ ବର୍ଜନ କରି ନିଜର ଆଞ୍ଚଳିକ ଭାଷା ବା ମାତୃଭାଷାକୁ ଆପଣେଇ ନେଲେ ହିଁ ଦେଶର ଉନ୍ନତି ହେବ। ଦ୍ୱିତୀୟ ପଏଣ୍ଟ, ଶିକ୍ଷା ହିଁ ଗଣତନ୍ତ୍ରର ମୂଳ ମନ୍ତ୍ର। ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ପାଇଲେ ହିଁ ଗଣତନ୍ତ୍ର ସଫଳ ହେବ, ନଚେତ ହେଇପାରିବ ନାହିଁ। ସାମୂହିକ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷାର ଆବଶ୍ୟକତା ଅଛି। 2 ନମ୍ବର ପଏଣ୍ଟ ସରିଗଲା। 3 ନମ୍ବର ପଏଣ୍ଟ ଦେଖ, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ମନୁଷ୍ୟ ନିଜକୁ ଯେତେ ସହଜ ମନେ କରେ, ଅନ୍ୟ କୌଣସି ଭାଷାରେ ତାହା ହେଇପାରେ ନାହିଁ। 4 ନମ୍ବର, ମାତୃଭାଷାରେ ଯେତେ ଶୀଘ୍ର କାମ କରିହୁଏ, ଅନ୍ୟ ଭାଷାରେ ସେତେ ଶୀଘ୍ର ସେତେ କାମ କରିହୁଏ ନାହିଁ। 5 ନମ୍ବର, ମାତୃଭାଷା ମାଧ୍ୟମରେ ଶିକ୍ଷା ସହଜରେ ପ୍ରସାରିତ ହୋଇପାରେ ଏବଂ ଅଳ୍ପ ସମୟ ମଧ୍ୟରେ ଅଧିକ ଲୋକ ଶିକ୍ଷିତ ହୋଇପାରନ୍ତି। ପରିବାରର ସମସ୍ତେ ଇଂରାଜୀ ନ ଜାଣିଥିବାରୁ ତାଙ୍କର ଇଂରାଜୀ ପଢୁଆ ପିଲାମାନଙ୍କର କୌଣସି ବହି ସେମାନେ ପଢ଼ିପାରନ୍ତି ନାହିଁ ବା ଜ୍ଞାନ ଅର୍ଜନ କରିପାରନ୍ତି ନାହିଁ। ଫଳରେ ଏଠାରେ ଶିକ୍ଷା ପ୍ରସାରିତ ହୋଇପାରେ ନାହିଁ। 6 ନମ୍ବର, ସେହିପରି କୃଷି କ୍ଷେତ୍ରରେ ମଧ୍ୟ, କୃଷି କଲେଜରେ ମଧ୍ୟ ଯଦି ଆମେ ମାତୃଭାଷାରେ ଆମର ପୁସ୍ତକ ଗୁଡ଼ିକ ଲେଖିପାରନ୍ତେ, ତାହେଲେ ଆମର ଇଂରାଜୀ ଅନଭିଜ୍ଞ କୃଷକମାନେ ସେଥିରୁ ଲାଭପ୍ରଦ ହେଇପାରନ୍ତେ ବା ସେଥିରୁ କିଛି ଫାଇଦା ପାଇପାରନ୍ତେ। 7 ନମ୍ବର, ବିଲାତ ପ୍ରଭୃତି ଦେଶରେ କୁକୁର ପାଳିବା ଠାରୁ ଉଡ଼ାଜାହାଜ ଚଲେଇବା ପର୍ଯ୍ୟନ୍ତ ସମସ୍ତ ବିଷୟକୁ ନିଜ ଭାଷାରେ ହିଁ ବହିରେ ପ୍ରକାଶ କରାଯାଇଛି। ଫଳରେ ଯେକୌଣସି ସାଧାରଣ ଲୋକଟିଏ ସେ ବାବଦରେ ଜ୍ଞାନ ଅର୍ଜନ କରିପାରୁଛି, ଯେହେତୁ ତାର ଆଞ୍ଚଳିକ ଭାଷାରେ ବହି ଗୁଡ଼ିକ ଲେଖାହେଇଛି। ଯେଉଁଠିକି ଆମର ଯେତେ ଭଲ ଭଲ ବହି ଅଛି, ସେଗୁଡ଼ିକ ଆମର ଆଞ୍ଚଳିକ ଭାଷାରେ ଲେଖାଯାଇନି, ବରଂ ବିଦେଶୀ ଭାଷାରେ ଲେଖାଯାଇଛି, ଯାହାଫଳରେ ଭାଷା ପ୍ରସାରିତ ହେଇପାରୁନି। 8 ନମ୍ବର ପଏଣ୍ଟ, ଶିକ୍ଷା ସମ୍ପର୍କିତ ଯେତେ କମିଟି ଅଛି, ସମସ୍ତେ ମାତୃଭାଷାର ଗୁରୁତ୍ୱକୁ ଅନୁଭବ କରିଛନ୍ତି ବା ଆବଶ୍ୟକତା ଅଛି ବୋଲି କହିଛନ୍ତି। ଗାନ୍ଧିଜୀ, ରବୀନ୍ଦ୍ରନାଥ ପ୍ରଭୃତି ମହାମନୀଷୀମାନେ ମଧ୍ୟ ମାତୃଭାଷାର ଆବଶ୍ୟକତା ଯଥେଷ୍ଟ ବୋଲି କହିଛନ୍ତି। 10 ନମ୍ବର ପଏଣ୍ଟ, ମାତୃଭାଷା ହିଁ ସାମୂହିକ ଜନତାଙ୍କୁ ଶିକ୍ଷିତ କରିବ। ଗଣତନ୍ତ୍ର ରାଷ୍ଟ୍ରରେ ମତଦାତାମାନଙ୍କୁ ଶିକ୍ଷିତ ନ କଲେ ରାଷ୍ଟ୍ର ବା ଦେଶର ଉନ୍ନତି କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ପିଲାମାନେ, ମୁଁ ତୁମକୁ ପଏଣ୍ଟ ଅନୁସାରେ ଲେଖିଦେଇଛି। ତୁମେ ଯଦି ଏତିକି ବି ଲେଖିଦବ, ତାହା ବି ଯଥେଷ୍ଟ। ନାହିଁ ତ ତମେ ତମ ଭାଷାରେ ଆଉ ଟିକେ ବଢ଼େଇକି ଲେଖିବ। ଏବେ ଆମର ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ବିଷୟକୁ ନେଇ ମୁଁ ତମ ପାଖରେ ପହଞ୍ଚିବି। ରହିଲି।